Hey guys, good morning. ମୁଁ ମୁନା welcome କରୁଛି ମୋର channel Swain Vlogs and my new ଭିଡ଼ିଓକୁ।
तो कैसे हैं आप लोग?
ଆଜି ମୁଁ ଆସି ପହଞ୍ଚି ଯାଇଛି ଆମର ମା ସାତ ଭଉଣୀ ଙ୍କ ପୀଠ, ତେଲଙ୍ଗା ପୀଠ, ପଟ୍ଟାମୁଣ୍ଡେଇ, ଜିଲ୍ଲା ଆମର କେନ୍ଦ୍ରାପଡ଼ା। ମୋ ଜେଜେମା ମୋ ବଡ଼ ଭାଇ ପାଇଁ ଛୋଟବେଳେ କ'ଣ ଯାଚିଥିଲା ଯେ ମାଆଙ୍କ ପାଖରେ କ୍ଷୀରି ଫୁଟେଇବ ବୋଲି। ତ ସେଥିପାଇଁ ଆଜି ବାପାଙ୍କର ମୋର ସକାଳୁ ଆସିଛୁ ମାଆଙ୍କର ଗାଧୁଆ ପାଧୁଆ ପୂଜା କରିବୁ ବୋଲି। ଆଉ କ୍ଷୀରି ଫୁଟା ହେବ, କ୍ଷୀରି ଭୋଗ ପ୍ରସାଦ ବି ଫୁଟା ହେବ। ତ ସେଥିପାଇଁ ଆସି ପହଞ୍ଚି ଯାଉଛୁ। ମୁଁ ତ ମାଆଙ୍କ ଦର୍ଶନ କରିସାରିଲିଣି। ମାଆଙ୍କ ନୀତିକାନ୍ତି ଚାଲିଛି, ବାବା ସେଠି ଅଛନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମନ୍ଦିରକୁ ଏଠିକି ଆସିଛି, ତ ମୁଁ ଜାଣିନି ମନ୍ଦିରର ଇତିହାସ କ'ଣ କ'ଣ। ଏଠି ମୋ ଏଇ ଗାଁରେ ତେଲଙ୍ଗା ପେଣ୍ଠରେ ମୋ ପିଇସି ଘର। ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ଜାଣିନି କ'ଣ। ଜାଣିବା, ତାଙ୍କ ନନାକୁ ପଚାରିବା ଏ ମନ୍ଦିରର ଇତିହାସ କ'ଣ, ସାତ ଭଉଣୀ କେମିତି କ'ଣ ଏଠି ଆସି କେମିତି ରହିଲେ, କ'ଣ କଲେ। ଆଉ ଆମର ତ ଏବେ ଭୋଗ ଫୁଟା ଚାଲିଛି, ପ୍ରସାଦ ପାଇକିରି ଆମେ ଯିବୁ 2 ଦିନ ହେବ। ତ ବେଶୀ କିଛି କହିବିନି, ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ବେଶୀ କିଛି ନ କହି ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ।
ଏଇ ହେଉଛି ସାତ ଭଉଣୀ ମାଆଙ୍କ ମନ୍ଦିର ଭିତରଟା। ଆଉ ସେଇ ଆଗଟା ଯେଉଁ ଚାଳ ଘର ଦେଖୁଛ, ସେଇଟା ହେଉଛି ମାଆଙ୍କ ମନ୍ଦିର। ମାଆଙ୍କ ମନ୍ଦିରର ମହିମା କ'ଣ, କେବେଠୁ ମାଆଙ୍କ ମନ୍ଦିର ଏଠି ଅଛି, କ'ଣ ଅଛି, ପଚାରି ବୁଝିବା। ଏଠି ନନା ଅଛନ୍ତି, ଯିବା ଟିକେ ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଯାଇ ପଚାରି ବୁଝିବା, ମାଆଙ୍କୁ ଦର୍ଶନ କରିବା। ପୁଷ୍କରିଣୀଟା ଯାଉଛି ସେଇଠି, ଆପଣମାନେ ଦେଖାଉଛି। ଏଠି ଆଙ୍କର କ'ଣ ସପ୍ତାହ ବସିଥିଲା, ପୂଜା ଚାଲିଥିଲା କେତେ 7 ଦିନ ନା କେତେ ଦିନ, ତ ଆଜି ସରିଛି ସେ ପୂଜା। ଏଇଟା ହେଉଛି ସେ ମାନେ 100 ବର୍ଷ ତଳର ମାନେ ପୋଖରୀ ଇଏ। ଏବେ ସିନା ଟିକେ ତାକୁ ଏବେ ସିନା ରିନୋଭେଟ୍ କରିଦେଇଛନ୍ତି, କିନ୍ତୁ ଏଇଟା 100 ବର୍ଷ ତଳର ପୋଖରୀ। ଏ ଜାଗାଟା ଆମର ପଟ୍ଟାମୁଣ୍ଡ, କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ତେଲଙ୍ଗା ପେଣ୍ଠ ଗାଁରେ ଅବସ୍ଥିତ ମା ସାତ ଭଉଣୀଙ୍କ ମନ୍ଦିର। ଏ ଏରିଆଟା ପୁରା ଜଙ୍ଗଲ ଥିଲା, ଖାଲି ମାଆଙ୍କ ମନ୍ଦିର ଏଠି ଥିଲା। ତ ସମୟ ବଦଳିବା ହିସାବରେ ଏଠିକାର ଜାଗା ପରିବେଶ ସବୁ ବଦଳିଗଲାଣି। ମାଆଙ୍କର ଏଇ ଯେଉଁ ଚାଳ ଘରଟା ଦେଖୁଛନ୍ତି, ଏଇଟା ହେଉଛି 100 ବର୍ଷ ତଳ ପୁରୁଣା ଚାଳ ଘର। ଇଏ ମାଆଙ୍କର ଚାଳ ଘର ଏବେ ଯାଏଁ ବି ଅଛି। ଏ ଯେଉଁ କାଠ ଦେଖୁଛନ୍ତି, ଏସବୁ ଖୁଣ୍ଟ ସବୁ ଇଏ ଏବେ ସବୁ ଇଏ ସବୁ ନୂଆ ଖୁଣ୍ଟ ଲାଗିଛି, ପୁରୁଣା ଖୁଣ୍ଟ ସବୁ ଥିଲା। ଏ ଦେଖ, ପୁରୁଣା ଖୁଣ୍ଟର କିଛି ଅବଶେଷ ଏବେ ଯାଏଁ ବି ଅଛି। ଏଇସବୁ କାରୁକାର୍ଯ୍ୟ ସବୁ ସେ ସମୟରେ ହେଇଥିଲା, ତ ଏବେ ଚୋରି ଚାରି କରି ନେଇଗଲେଣି। ତାପରେ ଇଏ ଘର ଆସିଲା ଯେ ପୁରୁଣା ଜିନିଷ ବି କିଛି ଅଛି। ଏସବୁ ଦେଖୁଛ, ମାଆଙ୍କ ଗାଧୁଆ କୁଣ୍ଡ ଏଇଟା। ଭିତର ପଟେ ଗାଧୁଆ ହେଉଛି ମାଆଙ୍କର। ଏଇଟା ଏସବୁ ପୁରୁଣା 100 ବର୍ଷ ତଳର କାଠ ଦେଖୁଥିବେ, ଶାଳ କାଠ ଏସବୁ। ମାନେ ମନ୍ଦିର ତ ଚାଳ ଘର ଅଛି। ଏ ଦେଖୁଥିବେ, ଏସବୁ ବି ସବୁ ସେଇ ପୁରୁଣା ସେ ସମୟର, 100 ବର୍ଷରୁ ବି ଅଧିକା ହେବ। ମାଆଙ୍କୁ ଗାଧୁଆ ହେଉଛି ଏବେ। ସାତ ଭଉଣୀ ଚାରିଆଡ଼େ ଅଛନ୍ତି, କିନ୍ତୁ ଏଇଠି ସାତ ଭଉଣୀଙ୍କର ଛୋଟ ଛୋଟ ମୂର୍ତ୍ତି ଅଛି। ଆଉ ଏଇ ବଡ଼ ଭଉଣୀ 2 ଜଣ। ଏଇ ସେଇଠି ସାତ ଭଉଣୀ ନା? 4 3 7। ଓ, ସାତ ଭଉଣୀରୁ ମାନେ ବଡ଼ ଭଉଣୀ ଚାରିଆଡ଼େ ଅଛନ୍ତି, ଏଠି 2 ଭଉଣୀ ଅଛନ୍ତି, ଆଉ ଅଲଗା ଭଉଣୀ ଆଡ଼େ ସବୁ ଅଛନ୍ତି। ଆଉ ମା କେମିତି କ'ଣ ଏଠିକି ଆସିଲେ, କ'ଣ ଇଏ କେତେ ବର୍ଷ ହେଲା?
ଆମର ଜମିଦାର ଥିଲା, ଆମର ଜମିଦାର ଇଏ ବିଜେସ୍ଥଳୀଟା ଏକରେ ଏକରେ ଉପରେ ନା କ'ଣ, ମୁଁ ତ ଭଲ ନୁହେଁ।
ମାନେ ଏଇ ଜମିଟା?
ହଁ, ଏଇଟା ସାତ ଭଉଣୀଙ୍କର ଚୁଲନାବସଙ୍କ ବିଜୟସ୍ଥଳୀ। ସେଇଠୁ କେତେ କରିବା ପରେ ସେଠୁ ଜମିଦାରୀ ହାତରୁ ଗଲା ବେଳକୁ ଏଗୁଡ଼ା ସବୁ ଭଙ୍ଗା ହେଇଯାଇଛି, କେବଳ ସାତ ଭଉଣୀଙ୍କର ବିଜୟସ୍ଥଳୀଟା। ଆଉ ତାକୁ ତ ସାତ ଭଉଣୀକୁ ଦେଇଛନ୍ତି।
ମାନେ ସବୁ ଜାଗା ଇଏ କରିଦେଲେ, ଏଇ ଜାଗାଟାକୁ ଇଏ କଲେନି ଆଉ।
ଠାକୁର ତାର ଯେଉଁ କାନ୍ଥ ବାଡ଼ରେ ଲେଖା ହେଇଛି ରଘୁନାଥ ପରିବା, ଆମର ଯେଉଁ ଦଶଟା ଘର, ତା ବାପ ତା ବାପ ତା ବାପ କରେ, ତା ନାଁ ହେଉଛି ରଘୁନାଥ।
ମାନେ ସେଇ ଘରଟାକୁ କରିଥିଲେ?
କରିଥିଲେ। ଆଉ ସେ ତ ରହିଛି। ଠାକୁର ସମସ୍ତଙ୍କର, ଦେବାଦେବୀ ପୂଜା କରିବାକୁ କ'ଣ କେହି ମନା କରିବେ?
ନା।
କିନ୍ତୁ ଯେଉଁଠି
ଠାକୁରାଣୀ ପୁଣି ଏଠି କେମିତି କ'ଣ ଆସିଲେ?
ସେଇ ସେତେବେଳ କଥା, 3 4 ପିଢ଼ିର ସେ ଜମିଦାର କ'ଣ ଗୋଟା ଦେଖିଥିବେ, ତା ପାଇଁ ମନ୍ଦିର କରିଥିବେ କି ତାକୁ ସ୍ୱପ୍ନେଇଥିବେ ରଘୁନାଥ ପରିଡ଼ାକୁ, ମୋର ଏଠି ଗୋଟେ କ'ଣ କର। ବର୍ତ୍ତମାନ ପରମ୍ପରା ଗୋଟାଏ ନିୟମ ଆମେ ରଖି ରହିଛି, ଚାରିଖଣ୍ଡ ପଡ଼ା ବି ମାନୁଛି ଚାରିଖଣ୍ଡ ପଡ଼ା ଖାଲି।
ମାଙ୍କର ମହିମା କ'ଣ ପୁଣି?
ମାଙ୍କର ମହିମା ଅଶେଷ। ପ୍ରାୟ ଲୋକ ଆସୁଛନ୍ତି, କିଏ କେତେବେଳେ ଭୋଗ କରୁଛି ଠିକଣା ନାହିଁ। ଗୋଟେ ମାନସିକ କରିଦେଇଛି, ମୁଁ ଯାଉଛି ଏ ଗ୍ରାମରେ ଟିକେ ଜଳ ହେବ।
ହଉଛି 7 ଦିନ ସପ୍ତାହ କ'ଣ ପାଇଁ ହଉଛି ଏଠି?
7 ମାଙ୍କର ଆଗରୁ କାରେ ଆମ ଗାଁରେ ଘର ପୋଡ଼ି ଯାଉଥିଲା, ତ ଗାଁରେ ସପ୍ତାହ ଆଗେ ବସୁଥିଲା, ଆମେ ପରମ୍ପରା କହିବା କଥା। ଯେତେବେଳେ ପୋଡ଼ିଲା, ସେଇଠୁ ଇଏ ମାଆଙ୍କୁ ଜଣେଇଲେ, କ'ଣ ଏମିତି ଦୁର୍ଘଟଣା ହେଉଛି, ନିଆଁଟା ଉଠୁଛି ଫଟକିନା। ସେଇଠୁ ମାଆଙ୍କର ହେଲା ଯେ ମୋ ପୀଠକୁ ନେଇ ଚାଲ, ମୁଁ ରହିଲି ସେଠି, ତମେ ଏଠି ଗାଁରେ ସପ୍ତାହ ବସ, ବାସ ବସ।
7 ଦିନ କାଳ ସପ୍ତାହ ବସୁଛି। ଆଉ ଆମର ସେ ଏଠି ତ ସାତ ଭଉଣୀ ଅଛନ୍ତି, ଆଉ ସେଠି ଆମର ଗୋଟେ ଅଛି ସାତ ଭଉଣୀ।
ହଁ, ମା ଜଗତରେ ମାତୃ ରୂପରେ, ମାତୃ ଜାତୀୟ ଦେଖ, ତାରିଣୀ ହଉ, ଅମ୍ବା ହଉ, ଅମ୍ବିକା ହଉ, ଅମ୍ବାଳିକା ହଉ, ଯିଏ ହଉ, ସେ ସବୁ ମାତୃଶକ୍ତି ଗୋଟିଏ, ରୂପ ବିଭିନ୍ନ। ଆମ ଠାକୁରାଣୀଙ୍କ ନାଁଟା ସେ ବୈଷ୍ଣବୀ, ଏଠି ଆଇଁଷ ହବ। ଆହୁରି ଠାକୁର ନା, ଆହୁରି ଠାକୁରାଣୀ ଅଛନ୍ତି ଆମର ଏଇ ପଞ୍ଚୁରୀ ଅଛନ୍ତି, ତାଙ୍କର ଜନ୍ତାଳ ହେଲା ଆଇଁଷ।
ଏଠି ଆଇଁଷ ହଉନି? ହଁ, ଜନ୍ତାଳ। ଆମ ଗାଁର ଯୋଉ ଲଳିତ କୁମାରୀ ଅଛନ୍ତି, ତାଙ୍କର ସିଏ ମାନେ ସିଏ କୁମାରୀ, ସିଏ ତାଙ୍କର ସେଠି ଆମର ଜନ୍ତାଳ ହେଲେ ଆଇଁଷ ହୁଏ।
ଇଏଟା ବୈଷ୍ଣବୀ।
ଇଏ ବୈଷ୍ଣବୀ।
ସେ ଆଇଁଷ।
ଆମର ସେଠି ଅଗ୍ନି କୁମାରୀ, ସିଏ ଯୋଉ 5 6 ଭଉଣୀ ଅଛନ୍ତି, ଅଗ୍ନି କୁମାରୀ, ଆମର ଯୋଉ ଆମର ଲଳିତ କୁମାରୀ ଅଛନ୍ତି 5 6 ଭଉଣୀ, ତାଙ୍କର ସେଠି ଜନ୍ତାଳ ହେଲେ ଆଇଁଷ ହୁଏ।
ଜାଗର ଦିନ ଏଠିକି ଛଣ ଆସିବ।
ଆଗେ ଏଠି ପୂଜା ହେଲା ପରେ
ଏଠି ଛା ହବ ଜାଗର ଦିନ ହିଁ।
ଆଗେ ଏଠି ଛା ହେଲା ପରେ ତାପରେ ଗାଁରେ ଛଣା।
ତାପରେ କିଏ ଘର ଥାଉ ଯାହା।
ଏଠି ଯେପର୍ଯ୍ୟନ୍ତ ଜାଗର ନ ଛଣା ନ ଯୋଉ ଛା ନ ହୁଏ, ସେପର୍ଯ୍ୟନ୍ତ କୋଉଠି ହବନି।
ଜଣେ ଧର ତା ଘର ଭାଙ୍ଗିଗଲା, ସେ ତିଆରି କରି ବାନ୍ଧି ବନ୍ଧି ରଖିଛି, ଛାଇ ପାଲ ପକା।
ଜାଗର ଦିନ ଏଠି ପଡି ସାରିଲା ପରେ ତୁ ଯାଇ ପକେଇ। ମାଙ୍କର ଗୋଟେ ମହିମା ଯେମିତି ଚାଲିଛି।
ମହିମା।
ଏଠି କ'ଣ ସାତ ଭଉଣୀ ଅଛନ୍ତି ନା ନନା କହୁଛନ୍ତି ବଡ ଭଉଣୀ 2 ଜଣ ଅଛନ୍ତି?
ଏଠି ବଡ଼ ଭଉଣୀ ଅଛନ୍ତି, ତାଙ୍କର ଏଇ ଆଶପାଶରେ ଭଉଣୀ ଅଛନ୍ତି।
ଭଉଣୀ ମିଶିକିରି ସାତ ଭଉଣୀ। ଆଉ ଆମର ସେଠି ଯେମିତି 5 ଭଉଣୀ ଆମ ଗୋଟେ ଗୋଟେ ଗାଁରେ।
ଇଏ ହେଉଛନ୍ତି ବଡ଼ ଭଉଣୀ।
ଇଏ ବଡ ଭଉଣୀ। ଆଉ
ଭୋଗ କରିବ ହେ ଟିକେ ଟିକେ ଖାଇଲେ ଭୋଗ କରିବ ନା କଣ? ନା ନୂଆ ହେଇଥିବ ହାତୀ କୁହନ୍ତି ଗାଁ ତ ଅରୁଆ।
ଆମେ ଏବେ ଯାଇଥିଲୁ ସାତ ଭଉଣୀଙ୍କ ପାଖକୁ। ସେଠୁ ସାତ ଭଉଣୀଙ୍କ ପାଖରୁ ବାଟରେ ଗଲାବେଳେ ମା ଛୁଆଳିଆଙ୍କ ମନ୍ଦିର ପଡ଼େ, ଶକ୍ତିପୀଠ। ଗୋଟେ ଶକ୍ତିପୀଠ। ତ ମା ଛୁଆଳିଆଙ୍କ ମନ୍ଦିର ଗୋଟେ ଦର୍ଶନ କରିକିରି ଯିବୁ। ଏଇ ହେଉଛି ମା ଛୁଆଳିଆଙ୍କ ମନ୍ଦିର। ଏଇଟା ଗଲାବେଳେ ସେଇପଟରେ ପଡ଼େ ବାଟରେ।